କେବଳ ଯେ କଦଳୀ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ ତାହା ନୁହେଁ, କଦଳୀ ପତ୍ରରେ ମଧ୍ୟ ରହିଛି ଅନେକ ପ୍ରକାର ଔଷଧୀୟ ଗୁଣ। ଡାଇବେଟିସ୍, ହାର୍ଟ, କୋଷ୍ଠକାଠିନ୍ୟ ଭଳି ଅନେକ ରୋଗକୁ ଦୂର କରିବାରେ ସାହାଯ୍ୟ କରିବ। ଆସନ୍ତୁ ଜାଣିବା କେମିତି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କଦଳୀ ଏହାର ପୁଷ୍ଟିକର ଖାଦ୍ୟ ପାଇଁ ପ୍ରସିଦ୍ଧ। ଏଥିରେ ଭିଟାମିନ୍ B6, vitamin C ଏବଂ ଫାଇବରରେ ଭରପୁର ମାତ୍ରାରେ ରହିଥାଏ। ଏହା ଆମ ହଜମ ଏବଂ ରକ୍ତ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହି ଫଳ କୋଷ୍ଠକାଠିନ୍ୟ, ପେଟର ଅଲସର ଏବଂ ଉଚ୍ଚ ରକ୍ତ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। କଞ୍ଚା କଦଳୀରେ କମ୍ ପ୍ରାକୃତିକ ଚିନି ରହିଥାଏ ଏବଂ ଏଥିରେ ପ୍ରତିରୋଧକ ଷ୍ଟାର୍ଚ ମଧ୍ୟ ଥାଏ, ଯାହା ମଧୁମେହ ଉତ୍ତେଜିତ ଅନ୍ତଃସ୍ଥଳୀ ପାଇଁ ଉପକାରୀ। ଏହା ଫାଇବରରେ ଭରପୁର ଏବଂ ହାର୍ଟର ସ୍ୱାସ୍ଥ୍ୟ ପାଇଁ ଉନ୍ନତି ଆଣେ। ତେବେ କଦଳୀ ପତ୍ରରେ ମଧ୍ୟ ଲୁଚି ରହିଛି ଅନେକ ପ୍ରକାର ଔଷଧୀୟ ଗୁଣ। କଦଳୀ ପତ୍ର ଫାଇବରରେ ଭରପୁର ଏବଂ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏହା ଏକ ପ୍ରାକୃତିକ ଡାଇୟୁରେଟିକ୍ ଏବଂ କିଡନୀ ପଥର ଏବଂ ମୂତ୍ରନଳୀ ସଂକ୍ରମଣରୁ ଆରାମ ପ୍ରଦାନ କରିଥାଏ। ଏହାର ରସ ଖାଇବା ଦ୍ୱାରା ପେଟରେ ଅମ୍ଳତା ଏବଂ ଜଳୁଥିବା ସମ୍ବେଦନଶୀଳତା କମିଯାଏ। ପତ୍ରରେ EGCG ପରି ପଲିଫେନାଲ ଥାଏ, ଯାହା ହଜମ ସ୍ୱାସ୍ଥ୍ୟରେ ସହାୟକ ହୋଇଥାଏ। ଦକ୍ଷିଣ ଭାରତରେ କଦଳୀପତ୍ର ପାରମ୍ପରିକ ଭାବରେ ଖାଦ୍ୟ ପରିବେଷଣ ପାଇଁ ବ୍ୟବହୃତ ହୋଇଥାଏ, ଯାହା ପରିବେଶ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ଦୁଇଟି ଯାକରୁ ଲାଭଦାୟକ ଅଟେ। ତେଣୁ ନିଶ୍ଚିନ୍ତ କେଉଁଠି ନା କେଉଁଠି କଦଳୀପତ୍ରରେ ଖାଇବା ହେଇଯାଉ, କଦଳୀପତ୍ର ରସ ହେଇଯାଉ, ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଗାମୀ ଦିନର ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।